ହ୍ୟାଲୋ ଫ୍ରେଣ୍ଡ, ଫୋନ୍ର ଲକ୍ ସ୍କ୍ରିନ୍ରେ ଲାଇଭ୍ ଘଡ଼ି ମାନେ ଲାଇଭ୍ କ୍ଲକ୍ କେମିତି ସେଟ୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯେମିତିକି ସ୍କ୍ରିନ୍ ଲକ୍ ଅଛି, ଲକ୍ ସ୍କ୍ରିନ୍ରେ ଏଠି ଆପଣ ଲାଇଭ୍ ଘଡ଼ି ଦେଖିପାରୁଛନ୍ତି। ଇଏ ହେଉଛି ଲାଇଭ୍ ଘଡ଼ି, ଲାଇଭ୍ କ୍ଲକ୍। ଆପଣ ମଧ୍ୟ ଯେକୌଣସି କମ୍ପାନୀର ମୋବାଇଲରେ ଲକ୍ ସ୍କ୍ରିନ୍ରେ ଲାଇଭ୍ ଘଡ଼ି, ଲାଇଭ୍ କ୍ଲକ୍ ସେଟ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଲକ୍ ସ୍କ୍ରିନ୍ରେ ଲାଇଭ୍ ଘଡ଼ି ସେଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେକୌଣସି କମ୍ପାନୀର ମୋବାଇଲ ଆଣ୍ଡ୍ରଏଡ଼୍ ଫୋନ୍ର ଲକ୍ ସ୍କ୍ରିନ୍ରେ କେମିତି ଆପଣ ଲାଇଭ୍ ଘଡ଼ି ସେଟ୍ କରିବେ। ଏଥିପାଇଁ ଫୋନ୍ରେ ଏଇ ସେଟିଂ ଆପ୍ ଓପନ୍ କରିବେ। ତାପରେ ତଳକୁ ଆସିବେ, ତଳେ ଅପସନ୍ ଅଛି ପର୍ସନାଲାଇଜେସନ୍, ଏଇ ଅପସନ୍ ସିଲେକ୍ଟ କରିବେ। ତ ଏଇଠି ଦେଖିବେ ଡିଫରେଣ୍ଟ ଅପସନ୍ ଅଛି, ଯେମିତି wallpaper, theme, icon, always on display। ତଳେ ଆପଣଙ୍କୁ କିଛି ସେଟିଂ ଅପସନ୍ ଦେଖିବାକୁ ମିଳିବ। ତ ଏଠି ଦେଖିବେ ଅପସନ୍ ଅଛି ଅଲୱେଜ୍ ଅନ୍ ଡିସପ୍ଲେ କିମ୍ବା ଆପଣଙ୍କ ଫୋନ୍ ହେଇପାରେ AOD। ସେମିତି ଏଠି ପୁରା ନାଁ ଲେଖା ହେଇଛି ଅଲୱେଜ୍ ଅନ୍ ଡିସପ୍ଲେ। ତ ନିଜ ମୋବାଇଲ ଆପଣ ସର୍ଚ୍ଚ କରିନେବେ, ଠିକ୍ ଅଛି। ତାପରେ ସିଲେକ୍ଟ କରିବେ ଅଲୱେଜ୍ ଅନ୍ ଡିସପ୍ଲେ। ଏଇ ସେଟିଂ ଅଫ୍ ଥିବ, ଏଇ ସେଟିଂକୁ ଅନ୍ କରିବେ। ତାପରେ ତଳେ ଦେଖିବା ଅପସନ୍ ଅଛି ଫିଚର, ଡିଫରେଣ୍ଟ ଆପଣଙ୍କୁ ଫିଚର ଏଠି ଦେଖିବାକୁ ମିଳିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଆପଣ ଇଏ ମଧ୍ୟ ଲକ୍ ସ୍କ୍ରିନ୍ ସେଟ୍ କରିପାରିବେ। ଯଦି ତଳକୁ ଆସିବେ, ଟେକ୍ସଟ କ୍ଲକ୍ ସେଟ୍ କରିପାରିବେ। ତଳେ ଅପସନ୍ ଅଛି ଆନାଲଗ୍ କ୍ଲକ୍। ତ ମୁଁ ଆପଣଙ୍କୁ ଦେଖାଉଛି ସବୁ କ୍ଲକ୍। ଏଇ କ୍ଲକ୍ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଲାଇଭ୍ ଘଡ଼ି, ଠିକ୍ ଅଛି। ଇଏ ଦେଖୁଛନ୍ତି ଲାଇଭ୍ ଘଡ଼ି, ଏ ପ୍ରକାର ମଧ୍ୟ ଆପଣ ସେଟ୍ କରିପାରିବେ। ଆପଣ ଦେଖୁଛନ୍ତି ଇଏ ହେଉଛି ଗୋଟେ ଡିଜାଇନ୍, ଠିକ୍ ଅଛି। ଏଠି ଆପଣ ଦେଖୁଛନ୍ତି ଇଏ ଗୋଟେ ହେଉଛି କ୍ଲକ୍। ଏଇ କ୍ଲକ୍ ଆପଣ ଦେଖିପାରୁଛନ୍ତି, ଏଥିରେ ଆପଣଙ୍କୁ ମନ୍ଥ ଆଉ ଡେଟ୍ ଦେଖିବାକୁ ମିଳିବ ଏଇ କ୍ଲକ୍ ଭିତରେ। ୟା ଛଡ଼ା ଆପଣ ଏଇ କ୍ଲକ୍ ଦେଖିପାରୁଛନ୍ତି, ଠିକ୍ ଅଛି। ତଳକୁ ଯଦି ଆସିବା, ଡିଜିଟାଲ କ୍ଲକ୍ରେ ଆପଣ ଏଇ କ୍ଲକ୍ ମଧ୍ୟ ସେଟ୍ କରିପାରିବେ ଲକ୍ ସ୍କ୍ରିନ୍ରେ, ଠିକ୍ ଅଛି। ତ ବହୁତ ସାରା ଏଠି କ୍ଲକ୍ ଅପସନ୍ ଆପଣ ଦେଖିବାକୁ ମିଳିବ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଠିକ୍ ଅଛି। ତ ଯେଉଁ ଘଡ଼ି ଆପଣଙ୍କୁ ଭଲ ଲାଗୁଛି, ଲକ୍ ସ୍କ୍ରିନ୍ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଘଡ଼ି ଉପରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଆପ୍ଲାଏ, ଆପ୍ଲାଏରେ କ୍ଲିକ୍ କରିବେ। ଇନ୍ ୟୁଜ୍, ଆପ୍ଲାଏ ହେଇସାରିଛି। ତାପରେ ଏଠୁ ବେକ୍ କରିବେ, କ୍ଲୋଜ୍ କରିନେବେ ସେଟିଂକୁ। ଏବେ ମୁଁ ଆପଣଙ୍କୁ ସ୍କ୍ରିନ୍ ଲକ୍ କରିକି ଦେଖାଉଛି। ସ୍କ୍ରିନ୍ ଏଠି ଲକ୍ ହେଇସାରିଛି। ତ ଏବେ ଆପଣ ଦେଖିପାରିବେ, ଯେମିତିକି ଆପଣ ଲକ୍ ସ୍କ୍ରିନ୍ରେ ଲାଇଭ୍ ଘଡ଼ି ଏବେ ଦେଖିପାରୁଛନ୍ତି, ଠିକ୍ ଅଛି। ପୁଣି ସ୍କ୍ରିନ୍ ଅନଲକ୍ କରିନେଉଛି, ପୁଣି ଥରେ ଲକ୍ କରିକି ଆପଣଙ୍କୁ ଦେଖାଉଛି। ସ୍କ୍ରିନ୍ ଲକ୍ ହେଇସାରିଛି। ତ ଏଠି ଆପଣ ଲକ୍ ସ୍କ୍ରିନ୍ରେ ଲାଇଭ୍ ଘଡ଼ି ଏଠି ଦେଖିପାରୁଛନ୍ତି, ଯେମିତିକି କେତେ ୟୁନିକ୍ ଆଉ ଡିଫରେଣ୍ଟ ଏଠି ଲାଗୁଛି। ଯଦି ଆପଣଙ୍କ ଫୋନ୍ରେ ଆପଣଙ୍କୁ ଅଲୱେଜ୍ ଅନ୍ ଡିସପ୍ଲେ ଅପସନ୍ ମିଳୁନି କିମ୍ବା ଯଦି ଆପଣଙ୍କ ଫୋନ୍ରେ ଅଲୱେଜ୍ ଅନ୍ ଡିସପ୍ଲେ ଅପସନ୍ ଦେଇନି, ତ କେମିତି ଆପଣ ଲକ୍ ସ୍କ୍ରିନ୍ରେ ଲାଇଭ୍ ଘଡ଼ି ସେଟ୍ କରିବେ? ଏଥିପାଇଁ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଅଲୱେଜ୍ ଅନ୍ ଡିସପ୍ଲେ କିମ୍ବା AOD ଲେଖିକି ସର୍ଚ୍ଚ କରିବେ। ସବୁଠାରୁ ଉପରେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଦେଖିବାକୁ ମିଳିବ। ଯେମିତିକି ଆପଣ ଦେଖିପାରୁଛନ୍ତି, 4.4ର ରେଟିଂ ଅଛି। କେତେ ଏମ୍ବିର ଆପ୍ ଆପଣ ଦେଖିପାରୁଛନ୍ତି, 10 ମିଲିୟନରୁ ଅଧିକା ଡାଉନଲୋଡ଼ କରିସାରିଛନ୍ତି। ତ ଏଇ ଆପ୍ ଇନଷ୍ଟଲ୍ କରିନେବେ। ବହୁତ ଛୋଟ ଆପ୍, ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ ହେଇଯିବ। ତ ଇନଷ୍ଟଲ୍ କରିନେବେ। ଯଦି ଆପଣଙ୍କ ଫୋନ୍ରେ ଅଲୱେଜ୍ ଅନ୍ ଡିସପ୍ଲେ ଅପସନ୍ ଦେଇଛି, ତାହେଲେ ଆପ୍ ଡାଉନଲୋଡ଼ କରିବାର କିଛି ଦରକାର ନାହିଁ। ଯଦି ସେଟିଂ ଦେଇନି, ତ ଏଇ ଆପ୍କୁ ଇନଷ୍ଟଲ୍ କରିନେବେ। ତାପରେ ଓପନ୍ କରିବି। ଓପନ୍ କଲା ପରେ ତଳେ ଦେଖିବା ଅପସନ୍ ଅଛି ଡ୍ର ଫର୍ ଆପ୍ସ, ଏଠି କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ତାପରେ ଆପ୍ର ନାଁ ଏଠି ଖୋଜି ନେବେ, ଆପ୍ ସିଲେକ୍ଟ କରିବେ, ଅଲୱେଜ୍ରେ ସିଲେକ୍ଟ କରିବେ। ତାପରେ ଏଠୁ ବେକ୍ କରିବେ। ବେକ୍ କଲା ପରେ ତଳେ ଦେଖିବା ଅପସନ୍ ଅଛି AOD। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଅଲୱେଜ୍ ଅନ୍ ଡିସପ୍ଲେ, ୟାର ସର୍ଟ ଫର୍ମ ହେଉଛି AOD। ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ଡିଫରେଣ୍ଟ କ୍ଲକ୍ ଦେଖିବାକୁ ମିଳିବ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ଯେଉଁ କ୍ଲକ୍ ଆପଣଙ୍କୁ ଭଲ ଲାଗୁଛି, ସେଇ କ୍ଲକ୍ ଏଠି ସିଲେକ୍ଟ କରିନେବେ। ଯେମିତି ମୋତେ ଏଇ କ୍ଲକ୍ ଭଲ ଲାଗୁଛି, ତ କ୍ଲକ୍ ଉପରେ କ୍ଲିକ୍ କରିବି। ଏଠି ଆପଣ ପ୍ରିଭ୍ୟୁ ଦେଖିପାରିବେ। ଯଦି ଆପଣ ଚାହିଁବେ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ମ୍ୟୁଜିକ୍ କଣ୍ଟ୍ରୋଲ, ବହୁତ ସାରା ଅପସନ୍ ଅଛି, ଆପଣ ଏଡ଼ିଟ୍ କରିପାରିବେ, ଠିକ୍ ଅଛି। ତ ଏଠି ଆପ୍ଲାଏରେ କ୍ଲିକ୍ କରିବି। ଆପ୍ଲାଏ କଲା ପରେ ଆପ୍ କ୍ଲୋଜ୍ କରିନେବି। ଏବେ ମୁଁ ଆପଣଙ୍କୁ ସ୍କ୍ରିନ୍ ଲକ୍ କରିକି ମଧ୍ୟ ଦେଖାଇ ଦେଉଛି। ସ୍କ୍ରିନ୍ ଲକ୍ କରିନେଉଛି। ତ ଫ୍ରେଣ୍ଡ, ଏଠି ସ୍କ୍ରିନ୍ ଲକ୍ ହେଇସାରିଲା ପରେ ଆପଣ ଦେଖିପାରୁଛନ୍ତି, ଲକ୍ ସ୍କ୍ରିନ୍ରେ ଲାଇଭ୍ ଘଡ଼ି ସେଟ୍ ହେଇସାରିଛି। ତଳେ ବ୍ୟାଟେରୀ ପରସେଣ୍ଟେଜ୍ ଦେଖିବାକୁ ମିଳୁଛି। ଉପରେ ଆପଣ ଦେଖିପାରୁଛନ୍ତି, ଯେମିତିକି ଡେ, ଡେଟ୍, ମନ୍ଥ ଏଠି ଦେଖିବାକୁ ମିଳୁଛି। ତ ଏହିଭଳି ଆପଣ ଲକ୍ ସ୍କ୍ରିନ୍ରେ ଲାଇଭ୍ ଘଡ଼ି, ଲାଇଭ୍ କ୍ଲକ୍ ସେଟ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ସ୍କ୍ରିନ୍ ଅନଲକ୍ କଲି, ପୁଣି ସ୍କ୍ରିନ୍ ଲକ୍ କରି ନେଉଛି। ସ୍କ୍ରିନ୍ ଲକ୍ ହେଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଲାଇଭ୍ ଘଡ଼ି ଇଏ ଚାଲୁଛି। ଯେମିତିକି ଆପଣ ଦେଖୁଛନ୍ତି, ଏଠି ତଳେ ବ୍ୟାଟେରୀ ପରସେଣ୍ଟେଜ୍, ମଝିରେ ଲାଇଭ୍ ଘଡ଼ି, ଉପରେ ଡେଟ୍, ଟାଇମ୍ ଆଉ ମନ୍ଥ ଏଠି ଦେଖିବାକୁ ମିଳୁଛି, ଠିକ୍ ଅଛି। ମାନେ ଡେ, ତାରିଖ, ଠିକ୍ ଅଛି, ଯେମିତିକି ଆପଣ ଏଠି ଦେଖିପାରିଲେ।
ଠିକ୍ ଅଛି। ତ ଏଇଭଳି ଆପଣ ଲକ୍ ସ୍କ୍ରିନ୍ରେ ଲାଇଭ୍ ଫଟୋ ସେଟ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।